ବିହାରଠୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ଅନେକ କଥା ସାମ୍ନାକୁ ଆସୁଛି। ବିହାରରେ ଏନଡିଏ ଯେଉଁଭଳି ଭାବେ ବଡ଼ ବିଜୟ ଆଡ଼କୁ ଯାଉଛି, ଏପଟେ ନୂଆପଡ଼ାରେ ମଧ୍ୟ ଜୟ ଢୋଲକିଆ ବଡ଼ ବିଜୟ ଆଡ଼କୁ ଯାଉଛନ୍ତି। 21 ରାଉଣ୍ଡ ସୁଦ୍ଧା 70,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଆଗରେ ରହିଛନ୍ତି। ବିହାରରେ ବିପୁଳ ବିଜୟ ଆଡ଼କୁ ଯେତେବେଳେ ଏନଡିଏ ଯାଉଛି, ଏହାକୁ ନେଇ ସନ୍ଧ୍ୟା 6ଟା ବେଳେ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦି ବିଜେପି କାର୍ଯ୍ୟାଳୟକୁ ଆସିବା ସହିତ କର୍ମୀଙ୍କୁ ସମ୍ବୋଧନ କରିବେ। ଅଧିକ ସୂଚନା ସହିତ ଶବନମ ଆଦେନୀ ରହିଛନ୍ତି ଦିଲ୍ଲୀରୁ। ଶବନମ, ପ୍ରଧାନମନ୍ତ୍ରୀ ଠିକ୍ 6ଟା ବେଳେ ଆସିବେ ଏବଂ ଆଉ କେଉଁମାନେ ତାଙ୍କ ସହିତ ରହିବେ?
ଦେଖନ୍ତୁ ମନୋଜ, ପ୍ରଥମେ ଆପଣଙ୍କୁ ବିଜେପି ମୁଖ୍ୟାଳୟର ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ 6ଟା ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ଆପଣ ଯଦି ଦେଖିବେ, ବ୍ୟାଣ୍ଡ ବାଜା ଏଠାରେ ରହିଛି, ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ରହିଛି ତାକୁ ମଧ୍ୟ କରାଯାଉଛି ଏବଂ ଏବେଠୁ ହିଁ ଲୋକଙ୍କ ହାତରେ ଆପଣ ଏଇ କେକ୍ ଦେଖିବେ, ମୋତିଚୁରର ଇଏ ଲଡୁ ରହିଛି, ଯୋଉଟାକି ତା ମୋଦିଙ୍କ ସମର୍ଥକ ଏଠାରେ ନେଇକି ଆସିଛନ୍ତି। ଏଇ ଉପରେ ମୋଦିଜୀ ବୋଲି ଲେଖା ହେଇଛି ଏବଂ ଯୋଉ ବିହାର ନିର୍ବାଚନର ବିଜୟକୁ ନେଇକି ଏଭଳି ଭାବେ ଗୋଟେ ମୋତିଚୁରର ଲଡୁ ପ୍ରସ୍ତୁତ କରାଯାଇଛି। ତାଙ୍କ ସହିତ ଆଲୋଚନା କରିବା। आपने इतना बड़ा लड्डू लाया है, क्या कहेंगे इसके बारे में?
ये बिहार की जीत है, इसके लिए हम लड्डू लाए हैं और बिहार के साथ साथ अगली 2026 में बंगाल में भी हम इस तरह लड्डू खिलाएंगे आपको और वहां पे भी इस तरह से ममता जी का आतंक है वो खत्म करेंगे। बिहार में इस तरह जंगल राज खत्म किया मोदी जी ने।
ये कौन सा लड्डू है और कितने किलो?
ये देसी घी का लड्डू है, मोतीचूर का लड्डू है, 11 किलो का लड्डू है। इसे हम सब कार्यकर्ताओं ने, हमारे भाई हैं शेखर जी, सब मिलकर कार्यकर्ताओं के लिए मोदी जी के साथ खाएंगे।
मैडम, आप क्या कहेंगे, बिहार में ये एक बम्पर जीत हुई है और सारे सेलिब्रेशन के लिए आप लोग यहाँ पे पहुंचे हुए और खास करके मोदी जी को सुनने के लिए पहुंचे?
हाँ, देखिए, अभी 7 बजे के आसपास माननीय श्री नरेंद्र मोदी जी यहाँ पे आने वाले और सभी कार्यकर्ता, अभी तो यहाँ पे भीड़ हुई नहीं है, अभी थोड़ी देर में और हो जाएगी, अराउंड अभी तो 2 ही बजे, 2 या 3। तो ये बिहार की जनता ने विपक्षी दल को बताया है कि उनको विकास चाहिए। वो हर बार जवाब देते हैं और ये हर बार चुनाव विपक्षी दल के लोग हारते हैं, बट उनको चीज़ें समझ में नहीं आती क्योंकि देश विकास चाहता है, चाहे वो एक राज्य हो या वो स्टेट हो या फिर ऑल इंडिया हो, हर किसी को विकास चाहिए, बिहार की जनता को विकास चाहिए। तो
सर, सेलिब्रेशन आज शाम को कैसे करेंगे, क्योंकि मोदी जी भी आ रहे हैं, उनको भी सुनना है, उससे पहले आप लोग कैसे सेलिब्रेट करें?
देखिए, हम तो सुबह से आ गए सेलिब्रेशन के लिए। मामले अब लड्डू का आप देख ही सकते हो, ऑन the spot हमारी इतनी कॉन्फिडेंस था कि सुबह सुबह हमारा लड्डू तैयार था। नतीजे तो देखिए बाद में आए, हमारी तैयारी तो पहले से है। और जब ये प्रचंड जीत और इसी के साथ आज ये 11 किलो का है, बंगाल की जीत के बाद 51 किलो के लड्डू के साथ यहीं मिलेंगे।
ନିଶ୍ଚିତ ଭାବେ ଇଏ ଆପଣଙ୍କୁ ପୁଣି ଥରେ ବିଜେପି ପାର୍ଟି ଅଫିସର ଦୃଶ୍ୟ ଦେଖେଇବି। ଏଇ ଯୋଉଠି ଆପଣ ଦେଖୁଛନ୍ତି ସାମ୍ନାରେ ଯୋଉ ଷ୍ଟେଜଟା ଅଛି, ୟାକୁ ପ୍ରସ୍ତୁତ କରାଯାଉଛି। ସାଧାରଣତଃ ଯେତେବେଳେ ବି ସମ୍ବର୍ଦ୍ଧନ କରାଯିବାର ଥାଏ, ସେତେବେଳେ ପ୍ରଧାନମନ୍ତ୍ରୀ ଏଇଠୁ ହିଁ ସମ୍ବର୍ଦ୍ଧନ କରନ୍ତି। ତେଣୁକରି ଏଇ ପୋର୍ସନକୁ ସଜାଯାଉଛି, ତଳେ ଲାଇଟ୍ସ ଲଗାଯାଉଛି, ଯେମିତି 5ଟା ପରଠୁ ଆପଣ ଦେଖିବେ ପୁରା ବିଜେପି ମୁଖ୍ୟାଳୟର ଚିତ୍ର ବଦଳି ଯାଇଥିବ। ଲାଇଟ୍ସ ପ୍ରସ୍ତୁତ ରହିଛି, ଆପଣ ଏପଟ ସାଇଡରେ ଦେଖିବେ ବ୍ୟାଣ୍ଡ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସାଉଣ୍ଡ ଟ୍ରାକ୍ ସମସ୍ତ ପ୍ରସ୍ତୁତି ଏଠାରେ ଚାଲିଛି ଏବଂ ସମସ୍ତଙ୍କର କେବଳ ଅପେକ୍ଷା 6ଟାରୁ 7ଟା ଭିତରେ ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଯେଉଁଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବିହାର ନିର୍ବାଚନରେ ଏନଡିଏକୁ ମିଳିଛି, ତାକୁ ନେଇକି ଏ ସେଲିବ୍ରେସନର ମାହୋଲ। ଆଉ ଟିକେ ଯଦି ଆଗକୁ ଯିବେ ତ ଇଏ ସେଇ ରାସ୍ତା ରହିବ ଯୋଉ ରାସ୍ତାରେ ପ୍ରଧାନମନ୍ତ୍ରୀ ଏଣ୍ଟ୍ରି କରିବେ। ତେଣୁକରି ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି ଏବଂ ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ଯେତେବେଳେ ଏଣ୍ଟ୍ରି କରିବେ, ଏଇ ରାସ୍ତାକୁ ଆଉ କିଛି ସମୟ ପରେ, ଯେମିତି ସମୟ ଆଗକୁ ବଢ଼ିବ, 5ଟା ବେଳେ ଏଇ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଏଠାରେ ଆପଣ ଦେଖିବେ ଯେ କାର୍ଯ୍ୟକର୍ତ୍ତାମାନଙ୍କର ଭିଡ଼ ଲାଗିଛି, ଧୀରେ ଧୀରେ କାର୍ଯ୍ୟକର୍ତ୍ତାମାନେ ଆସିବାକୁ ଆରମ୍ଭ କଲେଣି ଏବଂ ଇଏ ରାସ୍ତାରେ ପ୍ରଧାନମନ୍ତ୍ରୀ ଏଣ୍ଟ୍ରି କରିବେ ବିଜେପି ମୁଖ୍ୟାଳୟକୁ। ତେଣୁକରି ତାକୁ ନେଇକି ହିଁ ସମସ୍ତ ପ୍ରସ୍ତୁତି ଆପଣ ଦେଖିପାରୁଥିବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ରହିଛନ୍ତି। ସମୟ ଅନୁସାରେ ଯୋଉ କେନ୍ଦ୍ରମନ୍ତ୍ରୀମାନେ ଏଠାରେ ରହିଛନ୍ତି, ଦିଲ୍ଲୀରେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିବେ। ଗୋଟେ ବଡ଼ ଭିକ୍ଟ୍ରି ଏବଂ 198 ସିଟ୍ରେ ଯେତେବେଳେ ସେ ଆଗରେ ଚାଲିଛି ଏନଡିଏ, ଇଏ ବିଜେପି ପାଇଁ ଗୋଟେ ବଡ଼ ଭିକ୍ଟ୍ରି ରହିଛି। ତେଣୁକରି ପ୍ରଧାନମନ୍ତ୍ରୀ କ'ଣ ସମ୍ବର୍ଦ୍ଧନ କରୁଛନ୍ତି, କ'ଣ କହୁଛନ୍ତି କାର୍ଯ୍ୟକର୍ତ୍ତାଙ୍କୁ, ତାକୁ ନେଇକି ଶୁଣିବା ପାଇଁ ଚାହୁଁଛନ୍ତି କାର୍ଯ୍ୟକର୍ତ୍ତାମାନେ। ତେଣୁକରି ଏଠାରେ ଧୀରେ ଧୀରେ ଭିଡ଼ ମଧ୍ୟ ଆରମ୍ଭ ହେଲାଣି। ମନୋଜ।
ବିଲକୁଲ ସବନମ, ଯେଭଳି ଭାବେ ସବନମ ସୂଚନା ରଖୁଛନ୍ତି ଯେ ଠିକ୍ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଦିଲ୍ଲୀର ବିଜେପି କାର୍ଯ୍ୟାଳୟକୁ ଏବଂ ଏ ଯେଉଁ ବଡ଼ ବିଜୟ ଏନଡିଏର ବିହାର ବିଧାନସଭାରେ ହୋଇଛି ଏବଂ ବିହାରକୁ ନେଇକି ଅନେକ ଚର୍ଚ୍ଚା, ସମସ୍ତଙ୍କ ନଜର ବିହାର ଉପରେ ରହିଥିଲା ଯେ କ'ଣ ରେଜଲ୍ଟ ଆସୁଛି, କ'ଣ ଫଳାଫଳ ଆସୁଛି, କିଏ ବିହାରରେ ବାଜିମାତ କରୁଛି। ଏନଡିଏ ଯେଉଁ ସଂଖ୍ୟା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଗୋଟେ ବହୁତ ବଡ଼ ବିଜୟ, ଗୋଟେ ବୃହତ ବିଜୟ, ଗୋଟେ ଲମ୍ବା ବିଜୟ ଭାରତୀୟ ଜନତା ପାର୍ଟି ଆଣ୍ଡ କୋର, ନୀତିଶ କୁମାର ଆଣ୍ଡ କୋଙ୍କର। ଏବଂ ଇଏ ବିଜୟକୁ ନେଇ ବିଜେପି କାର୍ଯ୍ୟାଳୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିବ।